ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ମହିଳାମାନେ ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବା ସହ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଏହି ବ୍ରତ କରିଥାନ୍ତି। ନୂଆ ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଫଳମୂଳ ଆଦି ପୂଜା କରିଥାନ୍ତି। ସାବିତ୍ରୀଙ୍କ ଭକ୍ତି ଓ ନିଷ୍ଠା ସତ୍ୟବାନଙ୍କୁ କିଭଳି ମୃତ୍ୟୁ କବଳରୁ ଫେରାଇ ଆଣିଥିଲେ, ତାହା ଏହି ବ୍ରତର ମହତ୍ତ୍ୱ। ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଭୋରରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ନୀତିକାନ୍ତି ଚାଲିଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଏବଂ ମନ୍ଦିରରେ ପୂଜା କରିବାକୁ ପହଞ୍ଚୁଛନ୍ତି, କିଭଳି ପୁରା ପରିବେଶ ରହୁଛି?
ନିଶ୍ଚିତ ଭାବରେ କହି ରଖିବି ସନିତା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ମା ବିରଜାଙ୍କ ପୀଠର ଦୃଶ୍ୟ। ଇଏ ରହିଛି ମା ବିରଜାଙ୍କ ପୀଠ, ଯିଏକି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଏଠାରେ ମନ୍ଦିର ପରିସର ପୁରା ଲୋକାରଣ୍ୟ ହୋଇପଡ଼ିଛି। ଆଜି ବଡି ଭୋରୁ ମାଙ୍କର ନୀତିକାନ୍ତି ପୂଜାର୍ଚ୍ଚନା ସରିବା ପରେ ଭକ୍ତମାନଙ୍କର ସମାଗମ ରହିଛି। ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍ର ମଧ୍ୟ ବ୍ୟବସ୍ଥା ହୋଇଛି ଏବଂ ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମହିଳାମାନେ ମଧ୍ୟ ମାଙ୍କ ଦର୍ଶନ ପାଇଁ ମଧ୍ୟ ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ସାବିତ୍ରୀ ବ୍ରତ କିଭଳି ଭାବରେ ପାଳନ କରୁଛନ୍ତି?
ଆଜି ସାବିତ୍ରୀ ବ୍ରତ, ଆମେ ସକାଳୁ ସ୍ନାନ ସାରି ଘରେ ଚଉରା ଠାକୁରଙ୍କୁ ପୂଜା କରିକି ଆସିଲୁ। ସବୁ ବର୍ଷ ଆମେ ମାତା ବିରଜାଙ୍କ ପାଖକୁ ଆସୁ ଆଉ ଆମର ପୂଜା କରିଥାଉ। ଆଜି ବିରଜାଙ୍କର ସବୁଦିନ ତ ବିଭିନ୍ନ ପ୍ରକାର ଭେଷ ହୋଇଥାଏ, ଚନ୍ଦନରେ ସେ ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଆଜି ସାବିତ୍ରୀ ଭେଷ ହେଇଛି ମାଙ୍କର, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାକୁ ଆମେ ଦର୍ଶନ କରିଲୁ। କଲା ପରେ ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କଲି। ଆଜିର ଦିନରେ ମାତା ସାବିତ୍ରୀ ଯେପରି ତାଙ୍କ ଯମଙ୍କ ନିକଟରୁ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିଥିଲେ, ସେଇଭଳି ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ସାବିତ୍ରୀ ବ୍ରତ ପାଳନ କରିଛି।
ଶୁଣୁଥିଲେ ଆମେ ଭକ୍ତଙ୍କ ପ୍ରତିକ୍ରିୟା ଯେଉଁଭଳି ଭାବରେ ଆଜି
ଯେମିତି ଆପଣ ଦେବାଶିଷ କହିଲେ, ଯେଉଁ ବ୍ରତଧାରୀ ମହିଳାମାନେ ରହିଛନ୍ତି, ପୂଜା କରିବାକୁ ପହଞ୍ଚୁଛନ୍ତି, କିଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ସେମାନଙ୍କ ଠାରୁ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ବିରଜା ମନ୍ଦିରରେ ବ୍ରତଧାରୀ ମହିଳାଙ୍କ ସହିତ ଆଲୋଚନା କରୁଥିଲେ।